ଇନ୍ଦ୍ରାବତୀ ମେଗା ଉଠାଜଳ ସେଚନ ଚାଷୀଙ୍କ କାମରେ ଆସୁନାହିଁ। ଇନ୍ଦ୍ରାବତୀ ମେଗା ଉଠାଜଳ ସେଚନ ପ୍ରକଳ୍ପରୁ ପାଣି ଯୋଗାଣ ହେବ ଆଉ ଚାଷ ଜମିରେ ସୁନାର ଫସଲ ଫଳିବ, ଏହି ଆଶା ନେଇ ଚାଷୀ ବିଭିନ୍ନ ବ୍ୟାଙ୍କ, ସମବାୟ ଓ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲୋନ୍ କରି ଚାଷ କରିଥିଲେ। ହେଲେ ଚାଷୀଙ୍କ ଚାଷ ଜମିରେ ପାଣି ଯୋଗାଣ ହୋଇପାରୁନାହିଁ। ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କୋକସରା ବ୍ଲକ ମୂଷାପାଲି ଗ୍ରାମ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। କୋକସରା ବ୍ଲକର ମୂଷାପାଲି ଗ୍ରାମ ପଞ୍ଚାୟତର ଚାଷୀମାନେ ସରପଞ୍ଚ ଅକ୍ଷୟ ନାୟକଙ୍କ ନେତୃତ୍ୱରେ ଇନ୍ଦ୍ରାବତୀ ମେଗା ଉଠାଜଳ ସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏମିତି ମୌସୁମୀ ବର୍ଷାର ମଧ୍ୟ ଦେଖାନାହିଁ। ଅନ୍ୟପଟେ ଚାଷ ଜମି ଫାଟି ଆଁ କଲାଣି। ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚାଷୀ ନିରାଶ ହୋଇଥିବା ବେଳରେ ଚାଷ ଠିକ୍ ସମୟରେ ପାଣି ନଦେଲେ ଚାଷୀ ଚାଷ ହେବ ନାହିଁ ବୋଲି କହୁଛନ୍ତି। ଚାଷୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମେଗାଲିଫ୍ଟ ପାଇପ୍ ଲାଇନ୍ରୁ ଚାଷୀଙ୍କ ଜମିରେ ପାଣି ଯୋଗାଣ ହୋଇପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଅନେକ ଭୂତଳ ପଏଣ୍ଟରେ ପାଣି ଆସୁନାହିଁ। କେନାଲ ପାଣି ଚାଷ ଜମିକୁ ଲଗାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ବର୍ତ୍ତମାନର ବିଧାୟକ ମୌସୁମୀ ବାଗ ଚାଷୀମାନେ ଅଭିଯୋଗ କରିଥିଲେ, କଥାକୁ ଏଡ଼ାଇବାକୁ ତୁରନ୍ତ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ କିମ୍ବା ବିଧାୟକ ତାଙ୍କୁ କଥା ରଖିପାରୁନାହାନ୍ତି। ଏପଟେ ଧର୍ମଗଡ଼ ବିଧାୟକ କହୁଛନ୍ତି, ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ମୂଷାପାଲି ଚାଷୀଙ୍କୁ ମେଗାଲିଫ୍ଟ ପାଇପ୍ ଲାଇନ୍ରେ ପାଣି ନ ଆସେ ତାହା ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚାଷୀ ତୁରନ୍ତ ନକଲେ ଆଗାମୀ ଦିନରେ ଆନ୍ଦୋଳନ ଦାନା ବାନ୍ଧିବ, ଏଥିରେ ସନ୍ଦେହ ନାହିଁ।
ହଉଛେ ମଧୁସୂଦନ ସାଗର ଆଜ୍ଞା, ଗାଁ ହଉଛେ ମୂଷାପାଲି, ବ୍ଲକ ହଉଛେ କୋକସରା। ଆମେ ଚାଷୀ ସମସ୍ୟା ନେଇକରି ଆମେ ମେଗାଲଟ ପାଇଁ ଆସିଛୁ। ତ ଇନ ଆମକେ ପାଣି ଅଭାବ ଲାଗି ଆମର ଚାଷ ନଷ୍ଟ ଭଷ୍ଟ ହେଇ ସାରିଲା ନା। ଏବେ ବର୍ତ୍ତମାନ ନେଇକି ଆଉ 20-25 ଦିନ ରହିଲା ଅମଲ ଟାଇମ୍। ତ ଆମକେ କେବେ ପାଣି ସରକାର ଯୋଗାବେ ନା ଆମେ ଚାଷୀ ଉପଭୋଗ କର୍ମା?
ଚାଷର ଅବସ୍ଥା ଏବେ କେନ୍ତା ଅଛି ଆଉ କେତେ ହେକ୍ଟର ଖଣ୍ଡେ ଜମିକେ ପାଣି ନେଲା?
ପ୍ରାୟ ଆମର ତ 6 ସିଟ୍ ଜମିନ ଅଛି। 6 ସିଟ୍ରେ 3 ସିଟ୍ ଜମିନରେ ପାଣି ନେଇନା, 3 ସିଟ୍ ଜମିନରେ ପାଣି ଅଛି।
ଆଜି ଅଫିସକେ ଆସିଥିଲେ, କାହାକେ ଭେଟିଲେ, ସେମାନେ କାଣା କହୁଛନ୍?
ଆମେ ଅଫିସ ଆସିଲୁ, SDO ସାର୍କୁ ଭେଟିଛୁ, ଲିଖିତ ଆକାରରେ ଦିଆଗଲା। ସେ ସାର୍ କହୁଛନ୍ତି ଯେ ବର୍ତ୍ତମାନ ମୁଁ ଏବେ ପଠେଇବି ଷ୍ଟାଫ୍କୁ, ସେମାନେ ଯିବେ କିଛି କାମ କରିବା ପାଇଁ। ତ ଆଉ କେତେ ଦିନ ଲାଗ୍ବା ସାର୍ ତ ଏଇ କାମ ଆମେ କରିବା ପାଇଁ? ତ ସରକାର ପାଖେ ଆମେ ଜଣେ ଜଣେ ଥକି ସାରୁଛୁ। ତ ସରକାର ଡିବି ଡିବି ମାରୁଛନ୍ ଯେ ଦେଶ ଉନ୍ନତି ହେଇଗଲା, ଚାଷୀ ସମସ୍ୟା ଉନ୍ନତି ହେଲା। କାହିଁ ଚାଷୀ ସମସ୍ୟା? ଚାଷୀ ସମସ୍ୟା ଉପରେ କିଛି ସରକାରର ନଜର ନାହିଁ। ଆମେ ଚାଷୀ ଭାଇମାନେ ସମସ୍ତେ ଆମେ ଦୁଃଖରେ ରହିକରି ଆତ୍ମକେ ନଷ୍ଟ ଭଷ୍ଟ କରବା ଲାଗି ଚାଷୀମାନେ ଚାହୁଁଛୁ।
ଆଜ୍ଞା, ମୁଁ ମୂଷାପାଲି ଗାଁ ସରପଞ୍ଚ ବି ଥରେ ଥିଲି, ଫାଷ୍ଟ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ଥିଲି ଆଉ ଆଜି ପର୍ଯ୍ୟନ୍ତ ବି ରାଜନୀତିରେ ସକ୍ରିୟ ଅଛି। ଲାଗି ମାନେ ଗାଁବାଲା ବି ଅନେକ ଥର ଯାଇଥିଲେ, ସରପଞ୍ଚ ବି ଅନେକ ଇଏରେ ଇ ଲଗେ ଅଭିଯୋଗ କରିଥିଲେ, କିନ୍ତୁ ଅଦ୍ୟାବଧି ସେଟା କାର୍ଯ୍ୟକାରୀ ନ ହେବା ସକାଶୁ ଆଜି ଗାଁ ଚାଷୀମାନେ ବାଧ୍ୟ ହେଇକରି ବାହାରିଲେ, ତାଙ୍କ ସାଙ୍ଗରେ ମୋତେ ଧରିକରି ଆଣିଛନ୍। ଆର୍ ଆଜି ଯଦି ଯେଉଁ SDO ସାହେବ କହୁଛନ୍ ଯେ ଇନକ୍ୱାରି ଦେଇକରି ସେଟା ପାଣି ଛଡ଼ାଯିବ ବୋଲିକରି, ନାଇଁ ହେଲେ ଆଗାମୀ ଦିନରେ ଆମେ ହାଇଲାଇଟ୍ କରିକି ରାସ୍ତା ଲୋକ ବା ଅନ୍ୟାନ୍ୟ ବିକଳ୍ପ ପନ୍ଥା ନେମୁ। କାହିଁକି ଡାଲଗୁମାରେ କେତେ ଜଣ ଚାଷୀ ଅଛନ୍, ସେମାନେ ସେ ମେଗା ଲିଫ୍ଟରେ ତାଙ୍କର ଲଗେ ପଏଣ୍ଟ ଅଛି, ସେମାନେ କ୍ଲୋଜ୍ କରିଦେଉଛନ୍। ତାହେଲେ ଆମେ ଯଦି ଯିବୁ ଡାଲଗୁମା ଗାଁକେ, ଡାଲଗୁମା ଝଗଡ଼ା ହେବ, ଆମର କି ଦରକାର ଆଜ୍ଞା? ତ ଆପଣ ଏ ଲଗେ ସରକାରୀ ହିସାବରେ ତାର ସମାଧାନ କରିବେ ବୋଲିକି ଆଜି ଆପତ୍ତି କରିଛୁ। ଆମର ଆପତ୍ତି ଗ୍ରହଣ ହେଲେ ଅନ୍ୟ ଦିନ ଆମେ ଅନ୍ୟ ପନ୍ଥା, ବିକଳ୍ପ ପନ୍ଥା ଗ୍ରହଣ କରିବୁ।
ଯାଉଛି କେତେ ଜାଗାରେ ବୋଧେ ପାଇପ୍ର କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ବି ଆଲୋଚନା କରିଛି ଏକ୍ଜିକ୍ୟୁଟିଭ ସହିତ, ଆଉ ସେ L&T ନେଇଛି। L&T ସହିତ ଅତି ଶୀଘ୍ର ସେ କାମ କରାଯିବ। ମୁଁ ଏହାପରେ ମଧ୍ୟ ଏକ୍ଜିକ୍ୟୁଟିଭ ସହିତ ଆଲୋଚନା କରିକି ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ବିଚାର ଅତି ଶୀଘ୍ର କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ପ୍ରୋବ୍ଲେମ୍ ଥିବ, ଫିଲ୍ଡରେ ପ୍ରୋବ୍ଲେମ୍ ଥିବ ବୋଧେ କ'ଣ, ମୁଁ ତାର ବିଶଦ ଆଲୋଚନା କରିକି ଏକ୍ଜିକ୍ୟୁଟିଭ ସହିତ ତାର ବିହିତ ପଦକ୍ଷେପ ନେବା ପାଇଁ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ସହିତ ଏହା ପରେ ମଧ୍ୟ ଆଲୋଚନା କରିବି। ଆଉ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିକି ଲୋକଙ୍କୁ ପାଣି କେମିତି ବ୍ୟବସ୍ଥା କରାଯିବ, ଆଉ ସରକାର ମେଗା ଲିଫ୍ଟ କରିଛନ୍ତି ଚାଷୀ ପାଣି ପାଇବା ପାଇଁ।
ତେଣୁ କେମିତି ଚାଷୀ ପାଇବେ ପାଣି, ମୁଁ ତାର ନିର୍ଦ୍ଦେଶ ଦେବି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।